ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 16ତମ କିସ୍ତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ ଏହି ଅର୍ଥ ଟ୍ରାନ୍ସଫର କରାଯାଇଅଛି। ଏ ବାବଦରେ 21,000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ଖାତାକୁ ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ତେବେ ଏହା 2024ର ପ୍ରଥମ କିସ୍ତି ହୋଇଥିଲା ବେଳେ ଯଦି କୌଣସି ହିତାଧିକାରୀଙ୍କ ଖାତାକୁ ଟଙ୍କା ଯାଇନାହିଁ, ତେବେ ଏ ସମ୍ବନ୍ଧରେ ଅଭିଯୋଗ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ଆପଣ ହିତାଧିକାରୀ ହୋଇଥିଲେ ବୁଧବାର ଦିନ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଯଦି ଏହି କିସ୍ତି ଟଙ୍କା ନ ମିଳେ, ତେବେ ଆପଣ PMKisanICT@GOVରେ ଯୋଗାଯୋଗ କରିପାରିବେ। ଏହାଛଡ଼ା ଆପଣ ଏହି ହେଲ୍ପଲାଇନ୍ ନମ୍ବର 01124300606ରେ ଫୋନ୍ କରିପାରିବେ। ତେବେ ଟଙ୍କା ଖାତାକୁ ଆସିଛି କି ନାହିଁ ତାହା ଜାଣିବା ଲାଗି ଅଧିକାରୀଙ୍କ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ ଓ ସେଠାରେ ହୋମ୍ ପେଜ୍ରେ ଥିବା ଫର୍ମସ୍ କର୍ଣ୍ଣର ସେକ୍ସନରେ କ୍ଲିକ୍ କରନ୍ତୁ। ଶେଷରେ ବେନିଫିସିଆରୀ ଷ୍ଟାଟସ୍ ଟ୍ୟାବ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ସବିଶେଷ ତଥ୍ୟ ଦେଇ ଯାଞ୍ଚ କରିନିଅନ୍ତୁ। ତାପରେ ଯଦି ଟଙ୍କା ଆସୁନି ବା ଜାଣିପାରୁନାହାନ୍ତି କ'ଣ କରିବେ, ସେଥିପାଇଁ ଅଭିଯୋଗ ନମ୍ବର ରହିଛି। ଓଡ଼ିଶା ପାଇଁ 155261ରେ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଟଙ୍କା ଆସିଯାଇଛି, ତେବେ ଏବେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।